ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନାଇବା ପୋଟଳ ପୁରଦିଆ ତରକାରୀ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଇଛି। ସୋରିଷ ତେଲରେ ଆମେ କିଛି କଳା ଜିରା ପକାଇବା। କଳା ଜିରା ଫୁଟି ସାରିଲା ପରେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ ଦେଇଛି ମୁଁ। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ବାଟି ନେଇଛି, ଆପଣଙ୍କୁ ଯଦି ରାଗ ପସନ୍ଦ ଆପଣ ଦେବେ। ମୁଁ ଜିରା ଗୁଣ୍ଡ ଦେଇଦେଲି 1 ଚାମଚ, ମସଲା ଦେଇଛି ଗରମ ମସଲା 1 ଚାମଚ, ରେଡ଼୍ ଚିଲି ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ଦେଇଛି ଅଧ ଚାମଚ। ତାକୁ ଭଲସେ ଆମେ ଭାଜି ନେବା। ଏଥିରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ମୁଁ ଏଥିରେ ଆଳୁ 2ଟା ସିଝେଇ ରଖିଥିଲି, ତାକୁ ଭଲସେ, ବଡ଼ ଆଳୁ 2ଟା ସିଝେଇ ରଖିଥିଲି, ତାକୁ ଭଲସେ ମୁଁ ଏଥିରେ ଦେଇକିନି ମିଶାଇ ନେବି। ଦେଖନ୍ତୁ, ମୁଁ ଏଥିରେ ପୋଟଳ କିଛି ତାକୁ ଭଲସେ ଚାଞ୍ଚି ରଖିଥିଲି ଧୋଇକିନି। ଏବେ ଚାଲନ୍ତୁ ତା ଭିତର ଯେଉଁ ଅଛି ପାର୍ଟ ସବୁ କାଢ଼ି ନେବା। ଏଇଭଳିଆ ସବୁ କାଢ଼ି ନେବା। ମୁଁ ଏଇଟା ଆଳୁ ଚଞ୍ଚା ନେଇଛି। ଆଳୁ ଚଞ୍ଛାରେ ଏଇଭଳିଆ କରିବେ, ଯଦି ନାହିଁ ତେବେ ଆମେ କ'ଣ କରିବା, ଏଥିରେ ଚାମଚ ପଛପଟ ପୂରେଇ ଏଇଭଳିଆ ପୁର ଗୁଡ଼ା କାଢ଼ି ନେବା। ଦେଖନ୍ତୁ, ଏଇଭଳିଆ ଆମେ କାଢ଼ି ନେବା, ସବୁତକ ଏଇଭଳି କାଢ଼ିବା। ଦେଖନ୍ତୁ, ମୁଁ ଆଉଥରେ ଦେଖାଉଛି ଆପଣଙ୍କୁ। ଧୀରେ ଧୀରେ କାଢ଼ିବେ, ପୋଟଳ ଫାଟିଯିବ। ଦେଖନ୍ତୁ, ଏଇଭଳି ଆମେ ସବୁ ପୁର କାଢ଼ି ନେବା ତା ଭିତର ପାର୍ଟ। ଚାଲନ୍ତୁ ଏବେ ଆ ଭିତରେ ପୁର ପୂରେଇବା ଆଳୁର ଯେଉଁ ବନେଇ ରଖିଥିଲି। ଏଇଥିରେ ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି, ଆକୁ ପକାଇବାନି, ଆକୁ ଭାଜିକିନି ବି ଖାଇପାରିବା। ମୁଁ ଏଇଠି ଦେଖନ୍ତୁ ଆଳୁ ଯେଉଁ ମସଲା ବନେଇଥିଲି, ସେଇ ମସଲାକୁ ୟା ଭିତରେ ଭଲ ଭାବରେ ପୁର ଦେବା। ଦାବିକିନି ପୂରେଇବେନି, ହାଲକେଇ ହାଲକେଇକିନି ପୂରେଇ ଦେବେ, ବେଶୀ ଦାବି ଦାବିକା ପୂରେଇବେନି। ପୁର ଏଇଭଳିଆ ରହିବ, ଫୁଲ୍ କରିବେନି, ଏମିତି ହାଫ୍ ଏମିତି ରହିବ। ସବୁଗୁଡ଼ା ପୂରେଇ ଦେବା ମସଲା। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ତେଲ ନେଇଯାଇଛି କଡ଼େଇରେ, ବେଶୀ ତେଲ ଦେଇନି, 4 ଚାମଚ ସୋରିଷ ତେଲ ଦେଇଛି। ଦେଖନ୍ତୁ, ଆମେ ଏଇଭଳି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ମୁଁ 10 ମିନିଟ୍ ୟାକୁ ଫ୍ରାଏ କରିଛି। ଏଇଭଳି ଫ୍ରାଏ ହେଇଗଲା ପରେ ଆମେ ବାହାର କରିନେବା। ମୁଁ ଏଥିରେ କିଛି କଳା ଜିରା ଦେଇଛି। ଏଥିରେ ଚପ୍ କରି ରଖିଥିଲି ପିଆଜକୁ, ଗୋଟେ ପିଆଜ ମୁଁ ଦେଇଛି। ଆମେ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଛି। ମୁଁ ଅଦା ରସୁଣ ପେଷ୍ଟ ମୁଁ ଆକୁ ଦେଇଦେଇଛି। କଞ୍ଚା ଲଙ୍କା ବି ଗୋଟେ ବାଟିଥିଲି। ଆମର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଲି। ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଭଲ ରଙ୍ଗ ଆସିବା ପାଇଁ। ମୁଁ ଏଠାରେ ଜିରା ଗୁଣ୍ଡ ଦେଇଦେଉଛି, ଗରମ ମସଲା 1 ଚାମଚ ଦେଇଦେଲି, ମିଟ୍ ମସଲା 1 ଚାମଚ ଦେଇଦେଲି, ଧନିଆ ପାଉଡ଼ର ବି 1 ଚାମଚ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ଟମାଟ ଭଲ ଭାବରେ ପେଷ୍ଟ କରି ନେଇଛି। 2ଟା କାଜୁ ଏଥିରେ ମୁଁ ଦେଇଛି। କାଜୁ ଏଥିରେ ଅପସନାଲ୍ ଅଛି, ଥିଲେ ନେବେ, ନହେଲେ ସ୍କିପ୍ କରିନେବେ। ମୁଁ ଏଠି ବଡ଼ ଟମାଟୋ କାଟି ନେଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଦେଇଦେଲି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ପାଉଡ଼ର ବି ଦେଇଛି, ଏଇଟା ମୁଁ ଦେଖେଇନି। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଛି। ଏଥିରେ ଗରମ ପାଣି ଦେବେ। ଗ୍ରେଭି କଲେ ଗରମ ପାଣି ଦେଲେ ଟେଷ୍ଟ ୟାର ଭଲ ଆସିଥାଏ। ଦେଖନ୍ତୁ, ଯେଉଁ ଆଳୁ ଚକଡ଼ା ଆମେ କରିଥିଲେ ମସଲା, ସେଇଟା ମୁଁ ଦେଇଦେଉଛି, ଯେହେତୁ ଭଲ କିନ୍ତୁ ଗ୍ରେଭିଟା ଭଲ ବହଳିଆ ରହିବ। ମୁଁ ଏଠି ପୋଟଳ ଗୁଡ଼ାକ ଦେଇଦେଉଛି ଫୁଟିଗଲା ପରେ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ତାକୁ ଛାଡ଼ି ଦେଇଥିଲି ସିଝିବା ପାଇଁ। ଆମର 10 ମିନିଟ୍ ପରେ ମୁଁ ଖୋଲିକିନି ଦେଖାଉଛି। ଭଲ ଭାବରେ ଦେଖନ୍ତୁ ହେଇଯାଇଛି। ଆକୁ ଘରେ ବନେଇକିନି ନିଶ୍ଚିନ୍ତ ଟ୍ରାଏ କରିବେ, ଇଏ ବହୁତ ଟେଷ୍ଟି ହେଇଥିଲା।
ଘରେ ବନେଇକି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଟେଷ୍ଟି ଥିଲା। ଆପଣ ଯଦି ମୋ ଚ୍ୟାନେଲ୍ ଏଇଭଳି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।